ଆହୁରି ହାଲକା ଫିଲ୍ କରୁଛନ୍ତି, ସମ୍ପୂର୍ଣ୍ଣ ହାଲକା ଫିଲ୍ କରୁଛନ୍ତି। ପୁରା ଶାନ୍ତ ରହିଛନ୍ତି, ପୁରା ସ୍ଥିର ରହିଛନ୍ତି। ସୁନ୍ଦର ଭାବରେ ଫିଲ୍ କରନ୍ତୁ। ମନେ ମନେ ଏ କଥାକୁ ଆମେ ଦୋହରଉଛନ୍ତି, ମୁଁ ସର୍ବଦା ଉତ୍ସାହିତ ରୁହେ। ମୁଁ ସର୍ବଦା ଉତ୍ସାହିତ ରହୁଛି। ମନେ ମନେ ଆଫର୍ମେସନ ଆମେ ନଉଛନ୍ତି, ଦୋହରଉଛନ୍ତି। ମୁଁ ସବୁବେଳେ ଉତ୍ସାହିତ ରହୁଛି। ମୁଁ ଏକ ପବିତ୍ର ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସକାରାତ୍ମକ ଶକ୍ତି ଗ୍ରହଣ କରୁଛି। ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏକ ସକାରାତ୍ମକ ଶକ୍ତିକୁ ଗ୍ରହଣ କରୁଛି। ମୁଁ ସବୁବେଳେ ଏକ୍ସାଇଟେଡ ରହୁଛି। ମୁଁ ସବୁବେଳେ ମୋର ସକାରାତ୍ମକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରହୁଛି। ମୁଁ ସବୁବେଳେ ମୋର ସକାରାତ୍ମକ ଗୋଲକୁ ଆଚିଭ କରିବା ପାଇଁ ପ୍ରସ୍ତୁତ ଅଛି। ମୋତେ ଜଣା ଅଛି, ମୁଁ ବହୁତ ଭଲ ଭାବରେ ଜାଣିଛି ମୁଁ ଆଜି କଣ ହାସିଲ କରିବି। ମୁଁ ବହୁତ ଭଲ ଭାବରେ ଜାଣିଛି ମୁଁ ଆଜି କଣ ହାସିଲ କରିବି, ମୁଁ ଆଜି କଣ ଆଚିଭ କରିବି। ମୁଁ ବହୁତ ଭଲ ଭାବରେ ଜଣା, ମତେ ବହୁତ ଭଲ ଭାବରେ ଜଣା, ମୁଁ ବହୁତ ସୁନ୍ଦର ଭାବରେ ଜାଣିଛି ଆଜି ମୋର ଗୋଲ କଣ, ଆଉ ମୁଁ ବହୁତ ସହଜରେ ତାହା ହାସିଲ କରୁଛି। ମତେ ବହୁତ ଭଲ ଭାବରେ ଜଣା ଅଛି ଆଜି ଦିନରେ ମୋର ଗୋଲ କଣ। ସୁନ୍ଦର ଭାବରେ ଆଜି ପାଇଁ ଯାହା ଆପଣ ଚିନ୍ତା କରିଛନ୍ତି ତାହାକୁ ଭିଜୁଆଲାଇଜ କରୁଛନ୍ତି। ଆମେ ଅତି ସ୍ୱଚ୍ଛରେ, ଅତି ସୁରୁଖୁରୁରେ, ଅତି ସହଜରେ ଆମର ଗୋଲକୁ ଆମେ ଆଚିଭ କରୁଛନ୍ତି। ସୁନ୍ଦର ଭାବରେ ଆମେ ଭିଜୁଆଲାଇଜ କରୁଛନ୍ତି। ମୁଁ ସବୁବେଳେ, ମୁଁ ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରୁଛି। ମୁଁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ମୋର ଦିନ ଆରମ୍ଭ କରୁଛି, ଯୋଉଥିପାଇଁ ମୁଁ ବହୁତ ଖୁସି ଅଟେ। ମୁଁ ଦିନ ତମାମ ଖୁସି ରହୁଛି। ମୁଁ ଦିନ ତମାମ ଶାନ୍ତିରେ ରହୁଛି। ମୁଁ ବହୁତ ସୁନ୍ଦର ଭାବରେ ସବୁ ସମୟରେ ଉତ୍ସାହିତ ରହୁଛି। ସୁନ୍ଦର ଭାବରେ ଭିଜୁଆଲାଇଜ କରନ୍ତୁ, ନିଜର ଖୁସିକୁ ଭିଜୁଆଲାଇଜ କରନ୍ତୁ, ବହୁତ ସୁନ୍ଦର ଭାବରେ ନିଜକୁ ଭିଜୁଆଲାଇଜ କରନ୍ତୁ। ଏକ ଦୀର୍ଘ ଶ୍ୱାସକୁ ଆମେ ପୁଣି ଗ୍ରହଣ କରୁଛନ୍ତି, ଧୀରେ ଧୀରେ ଆମେ ଛାଡୁଛନ୍ତି। ବହୁତ ସୁନ୍ଦର ଭାବରେ ରିଲାକ୍ସ ଫିଲ୍ କରୁଛନ୍ତି। ଆମର ସବକନସିୟସ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଓପନ ଅଛି, ପ୍ରୋଗ୍ରାମିଂ ପାଇଁ ସମ୍ପୂର୍ଣ୍ଣ ଭାବରେ ଓପନ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛନ୍ତି ଆମେ ଏଇ ଅନ୍ତରର ଭଗବାନ। ମୁଁ 5ରୁ 1 ଗଣୁଛି। ଆମେ ଧୀରେ ଧୀରେ ଆହୁରି ଡିପ୍ ଲେବୁଲକୁ ଯାଉଛନ୍ତି, ଆହୁରି ରିଲାକ୍ସକୁ ଯାଉଛନ୍ତି। 5, ଡିପ୍, ଆହୁରି ଡିପ୍, 4, ଆହୁରି ଡିପ୍, 3, 2, 1। ପୁରା ଶାନ୍ତ ଭାବରେ ଆମେ ବସିଛନ୍ତି। ରିଲାକ୍ସ, ପୁରା ରିଲାକ୍ସକୁ ଫିଲ୍ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଡିପ୍ ଲେବୁଲରେ ଅଛନ୍ତି। କଳ୍ପନା କରନ୍ତୁ, ନିଜକୁ ଦର୍ଶନ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଶଯ୍ୟା ତ୍ୟାଗ କରୁଛନ୍ତି। ଇମାଜିନ କରନ୍ତୁ, ଭିଜୁଆଲାଇଜ କରନ୍ତୁ ନିଜକୁ, ଆମେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଛନ୍ତି। ବହୁତ ଉତ୍ସାହିତ ଅଛନ୍ତି, ବହୁତ ଏକ୍ସାଇଟେଡ ଅଛନ୍ତି। ଏକ ସକାରାତ୍ମକ ଉର୍ଜାକୁ ଆମେ ଗ୍ରହଣ କରୁଛନ୍ତି। ଫିଲ୍ କରନ୍ତୁ, ଆମେ ସକାରାତ୍ମକ ଉର୍ଜାରେ ଭରପୁର ରହିଛନ୍ତି। ବିଶ୍ୱାସ କରନ୍ତୁ ନିଜକୁ। ଯେତେ ଯେତେ ଆମେ ନିଜର ଟ୍ୟାଲେଣ୍ଟକୁ ଫିଲ୍ କରୁଛନ୍ତି, ଆମେ ସେତେ ଏକ୍ସାଇଟେଡ ଫିଲ୍ କରୁଛନ୍ତି। ମନ ଚକ୍ଷୁରେ, ନିଜର ମନ ଦର୍ପଣରେ ଆମ ପାଖରେ କଣ ଟ୍ୟାଲେଣ୍ଟ ଅଛି, ଆମେ ସେଇ ଟ୍ୟାଲେଣ୍ଟକୁ ଗୋଟିଏ ପରେ ଗୋଟିଏ ଟ୍ୟାଲେଣ୍ଟ ସହିତ ଅଭ୍ୟାସ ରହୁଛନ୍ତି। ଗୋଟିଏ ପରେ ଗୋଟିଏ ଟ୍ୟାଲେଣ୍ଟକୁ ଆମେ ଦର୍ଶନ କରୁଛନ୍ତି। ଆମର ଏତେ ଅନ୍ତର୍ନିହିତ ଶକ୍ତି ରହିଛି, ଆମେ ନିଜକୁ ବହୁତ ଖୁସି ହଉଛନ୍ତି, ନିଜକୁ ବହୁତ ଖୁସି ଫିଲ୍ କରାଉଛନ୍ତି। କଳ୍ପନା କରନ୍ତୁ, ଆମ ଶରୀରରେ ଏକ ଉତ୍ସାହ ଓ ଉର୍ଜାର ସଞ୍ଚାଳନ ହଉଛି। ସୁନ୍ଦର ଭାବରେ ଆମେ କଳ୍ପନା କରୁଛନ୍ତି, ଆମ ଶରୀରରେ ଏକ ଉତ୍ସାହ, ଏକ ଉର୍ଜା ସମ୍ପୂର୍ଣ୍ଣ ଭାବରେ ସଞ୍ଚାଳନ କରୁଛନ୍ତି। ଆମେ ଫିଲ୍ କରୁଛନ୍ତି, ଆମେ ଏକ୍ସାଇଟମେଣ୍ଟ ଫିଲ୍ କରୁଛନ୍ତି, ଆମେ ନିଜକୁ ବହୁତ ଶକ୍ତି ସମ୍ପନ୍ନ ମନେ କରୁଛନ୍ତି। ବହୁତ ଗୁଡ଼ିଏ ସମ୍ଭାବନାକୁ ଆମେ ଦେଖୁଛନ୍ତି। ଦିନଟି ଆମ ପାଇଁ ସେତେ ସହଜ ହଉଛି। ସୁନ୍ଦର ଭାବରେ ଆମେ ସମ୍ଭାବନାକୁ ଦେଖୁଛନ୍ତି। ସମ୍ଭାବନା ପରେ ପ୍ରତ୍ୟେକ ସମ୍ଭାବନା ଆମର ସମ୍ଭବ ହଉଛି। ଆମେ ବହୁତ ଖୁସି ହଉଛନ୍ତି। ପୁରା ମୁଭି ଷ୍ଟାଇଲରେ ଆମର ସ୍ୱପ୍ନ ସ୍ୱପ୍ନରୁ କୋଉ ଭଳି ଭାବରେ ରୂପାନ୍ତରିତ ହଉଛି ସମ୍ଭାବନାକୁ ଏବଂ ଏକ ସମ୍ଭାବନା ସମ୍ଭବରେ ପରିଣତ ହଉଛି। ନିଜେ କଳ୍ପନା କରନ୍ତୁ, ନିଜେ ଭିଜୁଆଲାଇଜ କରନ୍ତୁ, ଯାହାକୁ ନେଇ ଆମେ ବହୁତ ଖୁସି ହଉଛନ୍ତି। ନିଜକୁ ସମ୍ପୂର୍ଣ୍ଣ ହସ ହସ ମୁହଁରେ ଆମେ ଦେଖୁଛନ୍ତି। ଆମେ ବହୁତ ଖୁସି ଅଛନ୍ତି। ନିଜର ହସ ହସ ମୁହଁକୁ ଦେଖୁଛନ୍ତି, ମନେ ମନେ ବହୁତ ସୁନ୍ଦର ଭାବରେ ହସୁଛନ୍ତି। ଆମେ ସମସ୍ତେ ମନେ ମନେ ସୁନ୍ଦର ଭାବରେ ହସୁଛନ୍ତି, ସ୍ମାଇଲ କରୁଛନ୍ତି। ପୁରା ଡିପ୍ ଫିଲିଂ କରନ୍ତୁ, ମନେ ମନେ ହସନ୍ତୁ, ମନେ ମନେ ଖୁସି ହୁଅନ୍ତୁ, ବହୁତ ସୁନ୍ଦର ଖୁସି ହୁଅନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଅଛନ୍ତି ଆଜି ଆମେ କଣ ଆଚିଭ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ନିଜକୁ ବିଶ୍ୱାସ କରୁଛନ୍ତି ଆଜି ଆମେ କଣ ଆଚିଭ କରୁଛନ୍ତି। ଏଇ କ୍ଲାରିଟି ସହିତ, ଏଇ କ୍ଲାରିଟି ଆମକୁ ଆଗକୁ ବଢିବା ପାଇଁ ପ୍ରେରଣା ଦଉଛି। ଏଇ କ୍ଲାରିଟି ଆମକୁ ଆଗକୁ ବଢିବା ପାଇଁ ମୋଟିଭେସନ ଦେଉଛି। ଏହା ଆମକୁ ବଢିବା ପାଇଁ ପ୍ରେରଣା ଦଉଛି। ଆମେ ପୁରା ସ୍ପଷ୍ଟ ଭାବରେ ଆମର ପୁରା କ୍ଲାରିଟି ଅଛି ଆଜି ଆମେ କଣ ପାଉଛନ୍ତି। ସୁନ୍ଦର ଭାବରେ ଦର୍ଶନ କରନ୍ତୁ, ଭିଜୁଆଲାଇଜ କରନ୍ତୁ ଆଜି ଆମେ କଣ ପାଉଛନ୍ତି। ଏ କ୍ଲାରିଟି ଆମକୁ ମୋଟିଭେସନ ଦଉଛି। ସୁନ୍ଦର ଭାବରେ ଦର୍ଶନ କରନ୍ତୁ ଆଜିର ସୁନ୍ଦର ଉଦୀୟମାନ ସୂର୍ଯ୍ୟଙ୍କୁ। ପୂର୍ବ ଆକାଶରେ ଜଷ୍ଟ ସୂର୍ଯ୍ୟ ଭଗବାନ ଉଦୟ ହବାକୁ ଯାଉଛନ୍ତି, ଉଦୟ ହଉଛନ୍ତି ଧୀରେ ଧୀରେ। ଆମେ କଳ୍ପନା କରୁଛନ୍ତି, ଆମେ ଦର୍ଶନ କରନ୍ତୁ, କଳ୍ପନା କରନ୍ତୁ ଆମର ଯେତେ ସବୁ ଗୋଲ ରହିଛି, କଳ୍ପନା କରନ୍ତୁ ଆମର ଯେତେ ସବୁ ଗୋଲ ରହିଛି, ଭଗବାନ ସୂର୍ଯ୍ୟଙ୍କ କିରଣରେ ସେ ସବୁ ଗୋଲ ଗୁଡିକ ଚମକ ପ୍ରଦାନ କରୁଛନ୍ତି। ଭଗବାନ ସୂର୍ଯ୍ୟଙ୍କର ସେଇ ସକାଳ କିରଣରେ, ସେ ପହିଲି କିରଣରେ ସବୁ ଚମକ ପ୍ରଦାନ କରୁଛନ୍ତି। ମନର ଆଖିରେ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଆମେ ଏଇ ଗୋଲ ଗୁଡିକୁ ହାସିଲ କରିବା ସହିତ ବହୁତ ସୁନ୍ଦର ଭାବରେ ବହୁତ ବଡ ବଡ ଗୋଲକୁ ଆମେ ଆଚିଭ କରୁଛନ୍ତି। ଆମ ଭିତରେ ସାହସ ଅଛି, ଆମ ଭିତରେ ବିଶ୍ୱାସ ଅଛି, ଆମ ଭିତରେ ଭରସା ବଢି ଯାଉଛି। ଆମ ସାହସକୁ ଆମେ ଫିଲ୍ କରୁଛନ୍ତି, ଆମର ବିଶ୍ୱାସକୁ ଆମେ ଅନୁଭବ କରୁଛନ୍ତି, ଆମର ଭରସା ଆହୁରି ଆହୁରି ବଢି ଯାଉଛି। କଳ୍ପନା କରନ୍ତୁ ପୁରା ଦିନ ତମାମ ଆମର ଦିନଚର୍ଯ୍ୟାକୁ କଳ୍ପନା କରନ୍ତୁ, ଆମେ ବହୁତ ଖୁସିରେ ଅଛନ୍ତି, ବହୁତ ସହଜ ଅନୁଭବ କରୁଛନ୍ତି, ନିଜକୁ ବହୁତ ସହଜ ଅନୁଭବ କରୁଛନ୍ତି। ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ପ୍ରତିଟି ଦିନରେ ଆମେ ଯାହା ବି କାର୍ଯ୍ୟ କରୁଛନ୍ତି, ତାହା ଆମର ସକାରାତ୍ମକ ଉଦ୍ଦେଶ୍ୟ ପୂର୍ଣ୍ଣ ଅଟେ। ଆଜିର ଦିନରେ ଆମେ ଯେଉଁ କାମ ଗୁଡ଼ିକ ହାତକୁ ନଉଛନ୍ତି, ସୁନ୍ଦର ଭାବରେ କଳ୍ପନା କରନ୍ତୁ, ମନ କଳ୍ପନା କରନ୍ତୁ, ଦର୍ଶନ କରନ୍ତୁ, ସେଇ କାର୍ଯ୍ୟ ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଅଟେ। ଆମର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏଇ ସକାରାତ୍ମକ ଉଦ୍ଦେଶ୍ୟ ଯୋଗଦାନ କରୁଛି ଆମର ଏଇ ସୁନ୍ଦର ଯାତ୍ରାରେ। ମୁଁ ଆତ୍ମବିଶ୍ୱାସୀ ଅଟେ। ନିଜର ଆତ୍ମବିଶ୍ୱାସକୁ ଆମେ ଭରସା କରୁଛନ୍ତି, ଆମେ ବିଶ୍ୱାସ କରୁଛନ୍ତି। ମୁଁ ସ୍ଥିର ଲକ୍ଷ୍ୟପୂର୍ଣ୍ଣ ଅଟେ। ମୁଁ ଅଜୟ ଅଟେ। ମୁଁ ଅଜୟ ଅଟେ। ମୋତେ ଆସୁଥିବା ସମସ୍ତ ସକାରାତ୍ମକ ଚ୍ୟାଲେଞ୍ଜକୁ ମୁଁ ଅତି ସହଜରେ ମୁକାବିଲା କରିପାରେ। ଆମର ପ୍ରତ୍ୟେକଟି ଗୋଲକୁ ଆମେ ଆଚିଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟପୂର୍ଣ୍ଣ ରହିଛନ୍ତି, ଅତି ସହଜରେ ଆମେ ଆଚିଭ କରୁଛନ୍ତି। ମୁଁ ଆତ୍ମବିଶ୍ୱାସୀ ଅଟେ। ମୁଁ ପ୍ରତ୍ୟେକଟି କାର୍ଯ୍ୟ, ମୋ ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ମୁଁ ଅତ୍ୟନ୍ତ ଉତ୍ସାହ, ଅତ୍ୟନ୍ତ ସଠିକତାର ସହିତ କରୁଛି। ସୁନ୍ଦର ଭାବରେ ନିଜକୁ ଭିଜୁଆଲାଇଜ କରନ୍ତୁ, ଅତି ସୁନ୍ଦର ଭାବରେ ନିଜକୁ ଦର୍ଶନ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକୁ କୋଉଭଳି ଭାବରେ ଆମେ ଅତି ସୁନ୍ଦର ଭାବରେ ହାସିଲ କରୁଛନ୍ତି। ମୁଁ ଅତ୍ୟନ୍ତ ଉର୍ଜାର ସହିତ, ମୁଁ ଅତ୍ୟନ୍ତ ଉର୍ଜାର ସହିତ ମୋର ସଫଳତାକୁ ଆଟ୍ରାକ୍ଟ କରୁଛି। ମୁଁ ଅତ୍ୟନ୍ତ ଉର୍ଜାର ସହିତ ମୋର ସଫଳତାକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୁଁ ଆଟ୍ରାକ୍ଟ କରୁଛି। ମୁଁ ଉର୍ଜାରେ ଭରପୁର ଅଛି। ସୁନ୍ଦର ଭାବରେ ନିଜକୁ ଫିଲ୍ କରନ୍ତୁ। ଆମେ ଉର୍ଜାରେ ଭରପୁର ରହିଛନ୍ତି। ଆମେ ନିଜର ନିୟନ୍ତ୍ରଣରେ ରହୁଛନ୍ତି। ଆମେ ନିଜକୁ ନିଜେ ନିୟନ୍ତ୍ରଣ କରିପାରୁଛନ୍ତି। ଆମର ପ୍ରତ୍ୟେକଟି ସକାରାତ୍ମକ କାର୍ଯ୍ୟକୁ ଆମେ ଅତ୍ୟନ୍ତ ଆତ୍ମବିଶ୍ୱାସ ସହିତ ଆମେ ହାସିଲ କରୁଛନ୍ତି। ପୁରା ସୁନ୍ଦର ଭାବରେ ଚୁପ୍ ରୁହନ୍ତୁ। ଅତି ସୁନ୍ଦର ଭାବରେ ମନ କଳ୍ପନା କରନ୍ତୁ, ଭିଜୁଆଲାଇଜ କରନ୍ତୁ। ସୁନ୍ଦର ଭାବରେ ଭିଜୁଆଲାଇଜ କରୁଛନ୍ତି। ଆମେ ଆମର ଗୋଲ ଗୁଡ଼ିକ ଭିଜୁଆଲାଇଜ କରୁଛନ୍ତି।
ବର୍ଷେ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 6 ମାସ ପରେ କଣ ବି ଆପଣଙ୍କ ମନକୁ ଆସୁଛି, ସେଇ ଦିନ ପରେ ଆପଣ କୋଉ ଜାଗାରେ ଅଛନ୍ତି, ସୁନ୍ଦର ଭାବରେ ନିଜକୁ ଭିଜୁଆଲାଇଜ କରନ୍ତୁ। ମନ କଳ୍ପନା କରୁଛନ୍ତି ଶାନ୍ତ ଭାବରେ ଆମର ପରବର୍ତ୍ତୀ ଜୀବନକୁ ନେଇ, ପରବର୍ତ୍ତୀ ସମୟରେ ଆମେ କୋଉ ଭଳିଆ ଜାଗାରେ ରହିଛନ୍ତି, କୋଉ ଭଳି ପ୍ରଶଂସା ପାଉଛନ୍ତି, କୋଉ ଭଳି ସକ୍ସେସ ନଉଛନ୍ତି। ଆମେ ସୁନ୍ଦର ଭାବରେ ନିଜକୁ ଦର୍ଶନ କରୁଛନ୍ତି ଏକ ମନଚିତ୍ର ମାଧ୍ୟମରେ, ସମ୍ପୂର୍ଣ୍ଣ ଶାନ୍ତ ରହିଛନ୍ତି। ଭିଜୁଆଲାଇଜ କରନ୍ତୁ, ଭିଜୁଆଲାଇଜ କରନ୍ତୁ। ମୁଁ ପ୍ରତିଟି ଦିନକୁ ଅତ୍ୟନ୍ତ ଉତ୍ସାହ, ଅତ୍ୟନ୍ତ ତେଜ ଭାବରେ, ତେଜ ଭାବନା ସହିତ ସ୍ୱାଗତ କରୁଛି। ଆଜିର ଦିନଟି ସମ୍ପୂର୍ଣ୍ଣ ଭାବରେ ମୋର। ମୁଁ ଆଜିର ଦିନରେ ବହୁତ ସୁନ୍ଦର ସୁନ୍ଦର ମୋର ଗୋଲ ଗୁଡିକ ଆଚିଭ କରୁଛି। ମୁଁ ଉର୍ଜାବାନ ଅଟେ, ମୁଁ ଶକ୍ତିଶାଳୀ ଅଟେ। ମୁଁ ଅତ୍ୟନ୍ତ ସ୍ପଷ୍ଟର ସହିତ, ଅତ୍ୟନ୍ତ ଧ୍ୟାନର ସହିତ ସମସ୍ତ ସକାଳକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଟେ। ମୁଁ ଅତ୍ୟନ୍ତ ଉତ୍ସାହର ସହିତ ପ୍ରତ୍ୟେକ ସକାଳକୁ ସ୍ୱାଗତ କରୁଛି। ମୁଁ ଅତ୍ୟନ୍ତ ସମ୍ଭାବନାର ସହିତ ପ୍ରତ୍ୟେକ ସକାଳକୁ ସ୍ୱାଗତ କରୁଛି। ମୁଁ ଏକ ସ୍ପଷ୍ଟ ସମ୍ଭବ ସହିତ ପ୍ରତ୍ୟେକ ସକାଳକୁ ସ୍ୱାଗତ କରୁଛି। ମୋତେ ମୋର କ୍ଷମତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମୋତେ ମୋର କ୍ଷମତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ସମ୍ପୂର୍ଣ୍ଣ ଭରସା ରହିଛି। ମୁଁ ଆଜି ଯେତେ ବି ଷ୍ଟେପ ଆଗକୁ ବଢଉଛି, ଗୋଟିଏ ପରେ ଗୋଟିଏ ଗୋଲକୁ ମୁଁ ଆଚିଭ କରୁଛି। ମୋର ଗୋଲ ସହିତ ମତେ ନିକଟତର କରଉଛି। ମୁଁ ମୋର ଜାଣିବାରେ, ମୋର ନ ଜାଣିବାରେ ସମସ୍ତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ମୋର ଜାଣିବାରେ, ମୋର ନ ଜାଣିବାରେ ସମସ୍ତ ଭୁଲ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଶାନ୍ତ ଭାବରେ ଆମେ ବସିଛନ୍ତି, ସୁନ୍ଦର ଭାବରେ ସେଇ ସୁପର ପାୱାର ପାଖରେ, ଆମର ଜନ୍ମଦାତା, ଆମର ଜନ୍ମଦାତ୍ରୀଙ୍କ ପାଖରେ ଆମ ଲାଇଫରେ ଅନେକ ଭୁଲ ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛନ୍ତି। ସୁନ୍ଦର ଭାବରେ କ୍ଷମା ପ୍ରାର୍ଥନା କରୁଛନ୍ତି। ସେଇ ଉପର ବାଲାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି, ଆମେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଧନ୍ୟବାଦ ବିଶ୍ୱ ଶକ୍ତି,